ଆଉ ମୋ ପୁଅ ଫେରିବନି କି ମୋତେ ମା ଡାକିବନି। ମୋ କୋଳ ଖାଲି ହେଇଗଲା, ମୋ ବଂଶ ଉଜୁଡ଼ିଗଲା। ଏତେ ମନା କଲି, ହେଲେ ସେ ଝିଅ ତାକୁ ଏମିତି ପାଗଳ କଲା ଯେ ଶେଷରେ ମୋ ପୁଅ ସେ ଝିଅ ପାଇଁ ଜୀବନ ହାରିଦେଲା। ବେକରେ ଫାଶୀ ଲଗେଇ ଜୀବନ ହାରିଦେଲା ମୋ ପୁଅ। ଏମିତି କହିଛନ୍ତି ଜଣେ ମା ଛାତି ଫଟେଇ କାନ୍ଦି କାନ୍ଦି। ମୋ ପୁଅକୁ କେହି ଫେରେଇ ଆଣ। ହଁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ସ୍ଥିତ ବରମୁଣ୍ଡାରେ। ଧୋକା ସହି ନପାରି ଆତ୍ମହତ୍ୟା କରିଦେଇଛନ୍ତି ଯୁବକ ଜଣକ। 22 ବର୍ଷ ବୟସରେ ବେକରେ ଦଉଡ଼ି ଦେଇ ଜୀବନ ହାରିଛନ୍ତି ରାହୁଲ ଗୁଚ୍ଛାୟତ। ଝୁଲନ୍ତା ଅବସ୍ଥାରେ ଘରୁ ମିଳିଛି ତାଙ୍କର ମୃତଦେହ। ତେବେ ରାହୁଲକୁ ଆତ୍ମହତ୍ୟା ପାଇଁ ଯୁବତୀ ଜଣକ ଉସ୍କାଇଥିବା ଜୀବନ ହାରିଥିବା ଯୁବକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ତାହେଲେ ରାହୁଲ ଗୁଚ୍ଛାୟତ।
ସେ କଣ ପାଇଁ ଆକ୍ଚୁଆଲି ଏଭଳି ଡିସିସନ ନେଲେ?
ସେଇ ଝିଅ ଯୋଗୁରୁ।
ତ ଝିଅ ପାଇଁ କଣ?
ଝିଅ ତାକୁ ପାଗଳ କଲା।
ତ ପୁଅ କଣ ଆପଣଙ୍କ କଥା ଭାବି ନା ବାପାଙ୍କ କଥା ଭାବି, ଭଉଣୀ କଥା?
ବହୁତ ବୁଝେଇଲୁ ପୁଅକୁ, ବହୁତ ବୁଝେଇଲୁ। ମୋ ଘରେ ନେଇକି ରଖିଲି। କହିଲା, ବୋଉ, ମୁଁ ତୋ ପାଖରେ ରହିବି, ବରମୁଣ୍ଡାରେ ଛାଡ଼ିଦେବି, ବରମୁଣ୍ଡାରେ ରହିବି ନାହିଁ। ଆଉ ମୁଁ ଆଉ ମତେ ଭଲ ଲାଗୁନାହିଁ। ତାପରେ ତ ମୁଣ୍ଡ ତାର କଣ ହେଲା କେଜାଣି, ଆଉ ସେ ଆସିଲା ଭାରି। ମତେ କାହିଁ ଗୋଟେ ଡାଉଟ ଲାଗିଲା। ମୁଁ ବଡ ଝିଅକୁ କହିଲି, ଝିଅଲୋ, ଟିକେ ଯା ଭାଇ ସାଥିରେ, ସେ ଯାଉଛି ବରମୁଣ୍ଡା, ତୁ ଟିକେ ଯା। ତୁ ରାତି ସାରା ହେଲେ ଫୋନ ଚଲଉଛୁ, ତୁ ହେଲେ କିଛିଟା ଏପଟ ସେପଟ ହେଲେ ତ ମୋ ନାତିଟା ଛୋଟିଆଟି ପିଲାଟି ନାତିଟା, ସିଏ ରାତି ସାରା ଚେତା ରହୁଛି ପୁରା 4ଟା ରାତି, 5ଟା ରାତି। ମୁଁ କହିଲି, ଯା, ତ ପୁଅ ଯୋଗୁରୁ ତା ଜୀବନଟି ହେଲେ ବଞ୍ଚିଯିବ, ଗୋଟେ ହେଲେ ବେଳା ତ କଟି ଯାଇଥା। ଇଏ ବି ଶାଶୁକୁ କହିଲା, ମୁଁ ଯିବିନି, ମୋର ଛୋଟିଆ ଛୁଆଟା, ମୁଁ କୁଆଡେ ଯିବି କହିକି ରହିଗଲା। ମତେ କାହିଁ ଗୋଟେ କେମିତି କେମିତି ଲାଗିଲା। ମୁଁ ତାପରେ କହିଲି, ମୁଁ ନନି ଯାଇଥିଲେ ହେଇଥାନ୍ତା।
ସେ ଝିଅକୁ ବହୁତ ଭଲ ପାଉଥିଲା, ସିଏ ବି ତାକୁ ବହୁତ ଭଲ ପାଉଥିଲା। ତାକୁ ସେ ମନ୍ଦିର ନେଇ ସିନ୍ଦୁର ବି ପିନ୍ଧେଇଥିଲା ମୋ ଭାଇ। ମୁଁ ଯେତେବେଳେ ଯାଇନି, ମୋ ଭାଇ ସେଇ ଝିଅକୁ ଭଲ ପାଉଛି। ମୋ ଭାଇକୁ ମୁଁ ବହୁତ ବୁଝେଇଲି, ସେ ଝିଅକୁ ତୁ ଭଲ ପାଆନା, ସେ ଭଲ ଝିଅ ନୁହଁ, ସେ ତୋ ସହିତ କଥା ହେଇଛି, ଆଉ କାହା ସହିତ ଗପିବୁ। ତାକୁ ବୁଝେଇଲି, ସେ କହିଲା, ନାଇଁ, ସେ ସୁଧୁରି ଯିବ, ଇଏ ହେଇଯିବ। ସବୁବେଳେ ମତେ କହିଲା। ମୁଁ ବି ସବୁବେଳେ ତାଙ୍କ କଥା ଶୁଣିଲି। ସେ ଝିଅ ବି ଆମ ଆଗରେ ବହୁତ ଭଲ। ଆମ ଘରକୁ ସେ ଆସେ, ମୋ ବୋଉ ଘରଟିକି କେତେ ଥର ଯାଇଛି। ଆମ ବରମୁଣ୍ଡାରେ ଆମ ଘରେ ଡେଲି ଆସି ସେ ବସେ ସବୁବେଳେ, ଏମିତି କହେ। ତା ବୋଉ କହିଲା, ତା ପାଖରେ ତାଙ୍କ ଘର ଫ୍ୟାମିଲି, ଅଲ୍ ଫ୍ୟାମିଲି ଜାଣିଥିଲେ, ତାଙ୍କ ଫ୍ୟାମିଲି ସବୁ ଜାଣିଥିଲେ ମୋ ଭାଇ ତାକୁ ଭଲ ପାଉଛି, ସିଏ ସବୁ ଭଲ ପାଉଛି। ତାଙ୍କ ଘର ଲୋକ କହିଲେ, ତାକୁ କୋଉ ଚାକିରି କଲେ ଆମେ ବାହା କରିବୁ। ଆମେ ବି ରାଜି ହେଲୁ। ଆମେ କହିଲୁ, ଚାକିରି ଆଜି କରିନି, କାଲି କରିବ ଚାକିରି, ତାର ଏଇନା ବୟସ ହେଇଗଲା, ସେ ଚାକିରି କରିବ। ସିଏ ବି କହିଲା, ମୁଁ ଚାକିରି କରିବି, ସବୁ କରିବି। ସେ ଝିଅ ନା ତାକୁ ସଦାବେଳେ ପଇସା ପତ୍ର ସବୁ ମାଗେ, ସବୁ ଦିଏ, ସବୁ କରେ। ତା ବୋଉ କହିଲା, ନାଇଁ, ଚାକିରି କରୁନି, ଆମର ପଇସା ବାଲା ମୋ ଝିଅ, ଯାହାକୁ ଚାକିରି କରିଥିବ, ଗଭର୍ଣ୍ଣମେଣ୍ଟ ଜବ୍, ତାକୁ ମୁଁ ବାହା କରିବି। ଏ ଝିଅ ତାକୁ ମାନେ ମଝିରେ ରାତିରେ ଥରେ ମଦ ପିଇକି ଆସିଲା। ସେ କେବେ ତା ଜୀବନରେ ମଦ ପିଏନି। ମଦ ପିଇକି ଆସିଲା, ଗୋଟେ ଭାଇ ଦି ଜଣ ଆସି ତାକୁ ଘରେ ଛାଡ଼ିଲେ। ତାକୁ ବୁଝେଇଲି, କହିଲା ମୁଁ ମରିଯିବି, ମୁଁ ତା ବିନା ବଞ୍ଚି ପାରିବିନି। ତାକୁ ଆମେ ବୁଝେଇଲୁ, ସେ ବୁଝିଲାନି। ମୁଁ ନେଇ ତାକୁ ବୋଉ ଘରଠି ଛାଡ଼ିଦେଲି କାଲି।
ଝିଅର ଘର କୋଉଠି?
ବରମୁଣ୍ଡା, ଆମ ଘର ପଛପଟେ।
ନାଁ କଣ?
ନା, ସୁଇଟି ନାହକ।
ସୂଚନା ଅନୁସାରେ 22 ବର୍ଷର ରାହୁଲ ଗୁଚ୍ଛାୟତ ନିଜ ଘର ଛାଡ଼ି ବରମୁଣ୍ଡା ମା ମଙ୍ଗଳା ଦଳିତ ସାହିରେ ନିଜ ଆଈ ସହ ରହୁଥିଲେ। ଏହାରି ଭିତରେ ଏଠାରେ ରହୁଥିବା ଜଣେ ଝିଅଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରେମିକାଙ୍କୁ ଦାମୀ ଉପହାର ମଧ୍ୟ ଦେଉଥିଲେ। ହେଲେ ସେ ସବୁ ସନ୍ତକ ହେଇ ରହିଗଲା, ଉପହାର ରହିଗଲା, ଆଉ ଜୀବନ ହାରିଦେଲେ ପ୍ରେମିକ। ହଠାତ୍ ଝିଅଟା ବାହା ହେବାକୁ ମନା କରିବା ପରେ ଜୀବନ ହାରି ଦେଇଛନ୍ତି ରାହୁଲ। ସେପଟେ ଆତ୍ମହତ୍ୟା ପାଇଁ ଉସ୍କାଉଥିବାରୁ ଜୀବନ ହାରିଥିବା ଅଭିଯୋଗ କରିଛନ୍ତି ରାହୁଲଙ୍କ ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ନିତି ଖବର ପ୍ରକାଶ ପାଉଛି ଯେ ପ୍ରେମ ପାଇଁ ଜୀବନ ହାରୁଛି। କେଉଁଠି ପୁଅ ମରୁଛନ୍ତି ତ କେଉଁଠି ଝିଅ ଜୀବନ ହାରି ଦେଉଛନ୍ତି। ହଁ, ଆଉ ଏହାକୁ ତେବେ ଏଇ ଦୁଃଖକୁ କେବଳ ସହୁଛନ୍ତି ପରିବାର ଲୋକେ, ବନ୍ଧୁବାନ୍ଧବ, ସାଙ୍ଗସାଥି, ଭାଇ ଭଉଣୀ। ଯିଏ ଗଲା ତ ଗଲା, ଆଉ ତ ସେ କେବେ ଫେରିବନି। ହେଲେ ଯିଏ ରହିଗଲା ତାଙ୍କ ଉପରେ କେତେ ଦୁଃଖ ବିତିଯିବ, ସେ କଥା ମୃତ୍ୟୁ ପୂର୍ବରୁ ଯଦି ଥରଟେ କେହି ଭାବନ୍ତେ, ତାହେଲେ ହୁଏତ ଅନେକ ଜୀବନ ବଞ୍ଚିଯାଇପାରନ୍ତା। Bureau report, Biraja news.